କୈଳାସ ଚନ୍ଦ୍ର ସାହୁ, ସମାଜସେବୀ, ସାମ୍ବାଦିକ। ଏବଂ ଆବାହମାନ କାଳରୁ ଏହାର ଯେଉଁ ମହତ୍ଵ ରହିଛି ବା କୃପା ରହିଛି, ସେ କୃପାର ବହୁ ଲୋକଙ୍କର ଉପକାର ହେଉଥିବାରୁ ଏଟାକୁ ହଜାର ହଜାର ସଂଖ୍ୟକ ଲୋକ ପ୍ରତ୍ୟେକ ବର୍ଷ ଜାଗର, ଶ୍ରାବଣ ମାସରେ ଏମିତି ଗହଳି 8,000, 10,000, 20,000 ଭଳିଆ ଲୋକ ହେଉଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଯେ ଆମ ଯେଉଁ ଟ୍ରଷ୍ଟି, ପରିଚାଳନା କମିଟି, ସରପଞ୍ଚଙ୍କ ପ୍ରତିନିଧି ସମସ୍ତେ ପ୍ରାଣପଣ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସାମିଲ ହେବ। ଏ ମହାଦୀପ ଉଠିବ ରାତିରେ ଏବଂ ସକାଳେ ମଧ୍ୟ ଏଇଭଳି ଭାବରେ ବହୁତ ପ୍ରବଳ ଭିଡ଼ ରହିବ। ଏବଂ ଏହାର କାରଣ ହେଉଛି, ବିଶେଷତ୍ୱ ହେଉଛି, ଏହା ଏକ ପାତାଳୀ ମହାଦେବ। ସାଧାରଣତଃ ପାତାଳୀ ମହାଦେବ ଏ ଅଞ୍ଚଳରେ ନାହାନ୍ତି, ତେଣୁକରି ଏଠିକି ପ୍ରତ୍ୟେକ ଶନିବାର, ସୋମବାର ଏବଂ ବିଭିନ୍ନ ପୂଜା ପର୍ବାଣୀ ହଜାର ହଜାର ଲୋକ ସେଠାରେ ରୁଣ୍ଡ ହୁଅନ୍ତି ଏବଂ ଲୋକଙ୍କର କିଛି ଉପକାର ନ ହେଉଥିଲେ ଲୋକ କାହିଁକି ଏଠିକି ଆସନ୍ତି? ଲୋକ ପ୍ରତ୍ୟେକ ଭାବରେ କିଛି ଉପକାର ପାଉଛନ୍ତି। ତେଣୁ ଦେବାଦେବୀ ମହାଦେବଙ୍କର ଏହା ଅପରକରଣ ଏବଂ କିଛି ଏହାର ବହୁତ ଅଭାବ ଅସୁବିଧା ରହିଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଟିକେ ସରକାରଙ୍କୁ, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ ଅଧିକରୁ ଅଧିକ ଟିକେ ଅନୁଦାନ ଆସି ଏ ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ିବ, ଆପଣମାନେ ଚେଷ୍ଟା କରିବେ।
ମଞ୍ଜୁଲତା ପଣ୍ଡା। ମୁଁ ଆଜି ଆମର ମହିଳା ଗ୍ରୁପର ଜଣେ ସମ୍ପାଦିକା ଅଛି। ତେଣୁ ଆମ ମହିଳା ମଣ୍ଡଳୀରୁ କିଛି ଏଠି ଆମର ଏଇ ଯେଉଁ ମହାଦେବ, ଆମେ ବି ଗ୍ରାମର ଗ୍ରାମବାସିନୀ। ଆଉ ଆମର ଏଇ ଯେଉଁ ମହାଦେବ ଅଛନ୍ତି, ଆମର ପାତାଳୀ ମହାଦେବ, ଏଠି ଆମର ପ୍ରତ୍ୟେକ ବର୍ଷ ଆମର ଯେଉଁ ଏଇ ଶିବରାତ୍ରି ଆଉ ଶିବରାତ୍ରିରେ ମାନେ ରାତି ସାରା ଆମର ଏଠି ଚାଲେ। ଆମର ଇଏ ସବୁ ଚାଲେ, ମହାଦେବ ପୂଜା ବଜାଏ ଆମର ସଂଗଠନ କରିକି ନିଆହେଇଛି। ଆଉ ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ।
ବାବାଙ୍କ ବିଷୟରେ କ'ଣ କହିବେ? ବାବାଙ୍କର ଆଲୋଚନା।
ବାବାଙ୍କର ତ ଅଲୌକିକ ବିଷୟ ବହୁତ ଅଛି। ପ୍ରତ୍ୟେକ ସୋମବାର ବି ଆମର ସୋମବାର ଶନିବାର ବି ଆମର ଏମିତି ଭିଡ଼ ବି ହୁଏ ଏଠି। ବାବା ସମସ୍ତଙ୍କର ଡାକ, ପ୍ରାୟ ଲୋକଙ୍କର ଡାକ ଶୁଣନ୍ତି ବୋଲି ଆଜି ଠାକୁର ବାବା ତାଙ୍କୁ ଆଣିକି ଆମର ଇଏ ବହୁତ ଦୂରରୁ ନେଇକି ଆସିଛନ୍ତି। ଆଜି ଏଭଳି ଭିଡ଼ ଲାଗିଛି।
ଜେନା, ବ୍ରାହ୍ମଣଗାଁ ଆମ ଘର। ଆମର ଇଏ ମନ୍ଦିର ବହୁ ପୁରାତନ, କେବେ କାଳରୁ ତ ଆମେ କହିପାରିବୁନି। ତଥାପି ଲୋକଙ୍କ କିମ୍ବଦନ୍ତୀ ଅନୁସାରେ ଆମେ ଯାହା ଜାଣିଛୁ ଯେ ଜଣେ ବଳଦିଆ ଏଇପଟେ ସବୁବେଳେ ବେପାର କରିବାକୁ ଯାଏ। ତାର କୁଷ୍ଠ ରୋଗ ଥିଲା ଏବଂ ପ୍ରତିଦିନ ସେ ଏଇଠି ଗୋଟେ ଜାଗାରେ ରହିକିରି ବେପାର କରନ୍ତି। ଗୋଟେ କାଳି ଗାଈ ସବୁଦିନ ସକାଳେ ଆସେ ଏବଂ ସେ ଜାଗାରେ କ୍ଷୀର ଟିକେ ଦେଇକିରି ପୁଣି ତାର ଫେରିଯାଏ। ଏ ଆଶ୍ଚର୍ଯ୍ୟ ହେଲା, ଆରେ ପ୍ରତିଦିନ ଏ ଗାଈଟା କାହିଁକି ଏଠିକି ଆସୁଛି ଆଉ କ'ଣ ଏଠି କରିକିରି ଯାଉଛି? ସେ ଲକ୍ଷ୍ୟ କରି ଦେଖିଲା ଗୋଟେ ଗାତ ଅଛି, କଙ୍କଡ଼ା ଗାତ ଭଳି, ସେଇଥିରେ କ୍ଷୀର ପଡ଼ୁଛି ଏବଂ ତାର କି ଗୋଟେ ବିଶ୍ୱାସ ଆସିଲା, ସେଇ ଗାତରୁ ସେ କ୍ଷୀରକୁ ନେଇକିରି ତାର ହେଇଥିବା କ୍ଷତ ସ୍ଥାନରେ କି ଲଗେଇଲା ଏବଂ ଲଗେଇବା ଦ୍ୱାରା ତାର କିଛି ଉପଶମ ହେଲା। ଆଉ ଧୀରେ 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 ସେ ଯେତେବେଳେ ପୁରା କ୍ଲିଅର ହେଇଗଲା, ସେ ସେଇଠୁ ତା ମନରେ ଗୋଟେ ଭକ୍ତିଭାବ ଆସିଲା ଆଉ ସେ ନିଜେ ପ୍ରସନ୍ନ ହେଇ, ତାଙ୍କ ପ୍ରତି ଠାକୁର ପ୍ରସନ୍ନ ହେଇଥିବା ଯୋଗୁଁ ତାଙ୍କ ନାଁ ହେଉଛି ପ୍ରସନ୍ନ କ୍ଷେମେଶ୍ୱର ମହାଦେବ। ଏବଂ ସେଇ କଥାକୁ ବିଶ୍ୱାସ କରି ସେ ତାଙ୍କର ଆଜି ପର୍ଯ୍ୟନ୍ତ ବି ସେ ମନ୍ଦିର କ'ଣ ତିଆରି କରିବା, ଆହୁରି କ'ଣ 52 ଏକର ଜମି ଦେଇଥିବା, ଆଉ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ମାଳି ଆଉ ତାଙ୍କର ପୂଜାରୀ ପୁରୋହିତ ଏଇସବୁ ବିଭିନ୍ନ କଥା ସବୁ ସେ କରିକି ରଖୁଛନ୍ତି।
କେତେ ଭକ୍ତଙ୍କ ସମାଗମ ଆଜି ହୋଇଛି?
ଆଚ୍ଛା, ଆଜି ତ ବହୁତ ଭକ୍ତ ହୋଇଛନ୍ତି ବା ରାତି 2:30 ପାଖରୁ ଆସିକି ସମାଗମ ହେଇଛନ୍ତି। ଇଏ ସମାଗମରେ ବହୁତ ଲୋକ ଅଛନ୍ତି, ସାହାଯ୍ୟ କରିଛନ୍ତି, ଯାଇକି ସ୍କୁଲ ପିଲାଠାରୁ ସ୍କାଉଟ ପିଲା ଆଉ ସ୍ୱେଚ୍ଛାସେବୀ, ଆମର ଏଠି ଯେଉଁ ଅଛନ୍ତି, ଯେଉଁମାନେ ସବୁ ଟ୍ରଷ୍ଟ ବୋର୍ଡ଼ର କିଛି ମେମ୍ବର ଅଛନ୍ତି, ଆଉ ଯେଉଁ ଆମର ସରପଞ୍ଚ, ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ସବୁ ଅଛନ୍ତି, ସମସ୍ତେ ଏଠି ସାହାଯ୍ୟ କରିବାକୁ ପ୍ରସ୍ତୁତ, ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ। ବରଂ ହାତରୁ ବରଂ କିଛି ପଇସା ପତ୍ର ଦେଇକିରି ଅନୁଷ୍ଠାନଟା କେମିତି ବଢ଼ିବ, ଏଇ ଯେଉଁ ସାଜସଜା ହେଇଛି ତାକୁ ମଧ୍ୟ।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ। ମୁଁ ବ୍ରାହ୍ମଣଗାଁ ଗ୍ରାମବାସୀ ତଥା ଏ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପ୍ରତିନିଧି ମଧ୍ୟ।
ଆଜି ମହାଶିବରାତ୍ରି, ବ୍ରାହ୍ମଣ ଗାଁରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଛି, କ'ଣ କହିବେ ସେ ବିଷୟରେ?
ବ୍ରାହ୍ମଣଗାଁ ପ୍ରସନ୍ନ କ୍ଷେମେଶ୍ୱର ମହାଦେବ, ଯାହାକୁ ବୁଢ଼ା ମହାଦେବ ବୋଲି କୁହାଯାଏ, ଏଙ୍କର ଗୋଟେ ଅଲୌକିକ ମହିମା ଅଛି। ଏଠିକି ଲୋକଙ୍କୁ ଡକାଯାଏନି, ଲୋକ ଆପେ ଆପେ ଟଣା ହେଇକି ଆସନ୍ତି। ଯେମିତି ପୁରୀର ଜଗନ୍ନାଥଙ୍କ ଡୋରି ଲାଗିଲେ ଯାଆନ୍ତି, ଏଠି ମଧ୍ୟ ଶୈବପୀଠ, ଏପରି ଏକ ଶୈବପୀଠ ଯେଉଁଠିକି ମହାଶିବରାତ୍ରିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ତା ପୂର୍ବଦିନ ରାତି 2ଟା ଠାରୁ ଏଠି ଭିଡ଼ ଲାଗେ ଏବଂ ଆଜି ରାତି 2ଟା ଠାରୁ ଲୋକ ଲାଗିଛନ୍ତି। ହଜାର ହଜାର ଲୋକ ଶ୍ରଦ୍ଧାଳୁ ଏଠାକୁ ଆସିବେ ଏବଂ ପ୍ରଭୁଙ୍କର ଏ ମହିମା ଅଛି ଯେ ଯିଏ ଆପଣ ବି ହୁଅନ୍ତୁ, ଆପଣ ବି କୌଣସି କାର୍ଯ୍ୟରେ ତାଙ୍କୁ ଡାକନ୍ତୁ, ନିଶ୍ଚିତ ସେ ତାଙ୍କ ଡାକ ଶୁଣିବେ। ସମସ୍ତଙ୍କ ଡାକ ସେ ଶୁଣନ୍ତି। ଅଲୌକିକ ମହିମା ତାଙ୍କର। ସେଇଥିପାଇଁ ଏଠି ଭିଡ଼ ପ୍ରବଳ ମାତ୍ରାରେ ଭିଡ଼ ହୁଏ।
ବ୍ୟବସ୍ଥା ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାହେଇଛି ଟ୍ରଷ୍ଟ?
ବ୍ୟବସ୍ଥା ଦୃଷ୍ଟିରୁ ପୋଲିସ ପ୍ରଶାସନ ଆମକୁ ଷ୍ଟାଫ୍ ଦେଇଛନ୍ତି। ତାପରେ ବି ଆମେ ସ୍କୁଲର ସ୍ୱେଚ୍ଛାସେବୀ ସଂଗଠନ ପ୍ଲସ୍ ସ୍କୁଲର ସ୍କ୍ୱାଡ଼ ପିଲା ଏବଂ ଆମର ଏଇ ଯେଉଁ ମହିଳା ମଣ୍ଡଳର କିଛି ଲୋକ ଏବଂ ଆମେ ମାନେ ନିଜ ତରଫରୁ କିଛି ଲୋକଙ୍କୁ ଏକଜୁଟ କରେଇଛୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକତ୍ରିତ ଅଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଅଛି ସନ୍ଧ୍ୟାରେ ଏବଂ ଯେପର୍ଯ୍ୟନ୍ତ ମହାଦୀପ ଉଠିବ ସେ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିବ।
କୁମାର ଶତପଥୀ, ମୁଁ ଜଣେ ପରିଚାଳନା ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କର ପରିଚାଳନା କମିଟିର ଜଣେ ସଭ୍ୟ।
କ'ଣ କହିବା, ଆଜି ମହାଶିବରାତ୍ରି, ଭକ୍ତଙ୍କ ଭିଡ଼ ଲାଗି ରହିଛି।
ମହାଶିବରାତ୍ରି ରାତି 2ଟା ଠାରୁ ଏଠି ଭିଡ଼ ଲାଗିଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ଆସିକି ଦର୍ଶନ କରୁଛନ୍ତି ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସରକାରଙ୍କ ତରଫରୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ନିର୍ମିତ ହୋଇଛି ଏବଂ ସେ ଟ୍ରଷ୍ଟ ବୋର୍ଡ଼ ତଥା ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଏଠି ଆସିକି ରାତିରୁ ତ କେବଳ ନୁହେଁ, 2-3 ଦିନ ଧରିକି ଏଠି କାର୍ଯ୍ୟକ୍ରମ ସେମାନେ ଅନୁଷ୍ଠିତ କରୁଛନ୍ତି। ଆମର ଟ୍ରଷ୍ଟ ବୋର୍ଡ଼ରେ ଯେଉଁ ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନେ ଉପଯୁକ୍ତ ପଇସା ପତ୍ର ହିସାବ ରଖି ପଇସା ପତ୍ର କେମିତି ଖର୍ଚ୍ଚ ହେବ ଏବଂ ସେ କଥା ଗୁଡ଼ିକ ସେ ଦେଉଛନ୍ତି। ଏବଂ ମନ୍ଦିରର ରଙ୍ଗ କରାଯାଇଛି। ମନ୍ଦିରର ବହୁତ ଦିନ ପୂର୍ବରୁ ରଙ୍ଗ ହେଇଥିଲା ମନ୍ଦିର, ଆଉ ରଙ୍ଗ ହୋଇନଥିଲା। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି ଆମମାନଙ୍କ ଉପରେ, ସେ ଆପେ ଆପେ ସେ ତା କାମ ସିଏ ତାର କରୁଛି, ଆମେ କିଛି କରୁନୁ। ତାର ଦୟାରେ ସବୁ କଥା ଚାଲିଛି। ଆଉ ଏଠି ବିଶେଷ ମହତ୍ତ୍ୱ ହେଉଛି ଆମର ଇଏ ଯେଉଁ ମହାଦେବ ଅଛନ୍ତି, ଇଏ ପାତାଳୀ ମହାଦେବ। ତେଣୁ ଇଏ ପାତାଳୀ ମହାଦେବ ଯେ କେଉଁ କାଳରୁ ଅଛି ତାର ଇୟତ୍ତା ନାହିଁ, କେହି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଆମେ ଯାହା ଲୋକ ଜନଶ୍ରୁତି ଯାହା ଅଛି, ରାଜା ରାଜୁଡ଼ା ସମୟରେ ରାଜା ଆସିକରି ଏଠି ଦିନେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେବା ସମୟରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠାରେ ଅଛି। ସେ ଯାଇକି ସେଠି ଦେଖିଲେ ଯେ ମହାଦେବ ଅଛନ୍ତି। ସେ ମଧ୍ୟ ଚେଷ୍ଟା କରିଛନ୍ତି ଏ ମହାଦେବଙ୍କୁ ପାତାଳରୁ ଉଦ୍ଧାର କରିବା ପାଇଁ, ସେ ଉଦ୍ଧାର କରିପାରିନାହାନ୍ତି। ସେଇଦିନଠାରୁ ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ 50,000 ଲୋକ ଚାଲିଛନ୍ତି। ଆମର 3 ଦିନ ବ୍ୟାପୀ ଏଠି ଜାଗର ଯାତ୍ରା ହେଉଛି ଏବଂ ଜାଗର ଯାତ୍ରାରେ 3 ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ପ୍ରବଚନ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମରେ ଏ ସଂସ୍ଥା ଚାଲିଛି।
ନମସ୍କାର, ମୁଁ ତପନ କୁମାର ବେହେରା, ଶ୍ରୀ ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କର ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଦେଖନ୍ତୁ, ଏଇଟା ତ ପ୍ରତିବର୍ଷ ହେଉଛି ମହାଶିବରାତ୍ରି। ଆମର ଇଏ ହେଉଛନ୍ତି ଡାକୁଆ ଦେବତା, ଯେ ଯାହା ଡାକେ ସମସ୍ତଙ୍କ କଥା ଶୁଣନ୍ତି ସେ। ଆଜି ମୁଁ ଦେଖୁଛି ବହୁତ, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି। ଯେହେତୁ ଲୋକମାନଙ୍କର, ସାଧାରଣ ଭକ୍ତମାନଙ୍କର ଗୋଟେ ଧାରଣା ରହିଛି ଯେ ଏଠିକି ଆସିଲେ ସର୍ବ ରିଷ୍ଟ ଖଣ୍ଡନ ହୁଏ ଆଉ ସବୁକିଛି ସମସ୍ତଙ୍କର ମଙ୍ଗଳ ବି ହେବ। ଏଇ ବିଷୟରେ ବହୁତ ଆଡ଼ୁ, ବହୁତ ଜାଗାରୁ, ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ଆମର ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଇଏ ଟ୍ରଷ୍ଟ ବୋର୍ଡ଼ର ଗୋଟେ ଇଏ ରହିଛି ଆଉ ସମସ୍ତଙ୍କୁ ଡକା ହେଇଯାଇଛି, ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଡକାଯାଇଛି। ସ୍କୁଲର ମାନେ ସ୍କାଉଟ୍ ପିଲା, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।